ଭଗବତେ ଶ୍ରୀ ବାସୁଦେବାୟ। ବନ୍ଦେହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶଃ ଶ୍ରୀରୂପସାଗ୍ରଜାतं ସହଗଣं ରଘୁନାଥं ନିତ୍ୟହं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟଦେବः ଶ୍ରୀରାଧାକୃଷ୍ଣପାଦं ସହଗଣं ଲଳିତः ଶ୍ରୀବିଶାଖାନ୍ୱିତଂଶ୍ଚ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ। ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମଃ ନମଃ। ମହାପ୍ରଭୁ ହେ, ସବୁ ତ ତୁମରି ପାଇଁ, ସବୁ ତ ତୁମରି ପାଇଁ, ସବୁ ତ ତୁମରି ପାଇଁ, ସବୁ ତ ତୁମରି ପାଇଁ। ଯେତେ ଯାହା କରେ, ଯେତେ ଯାହା ବୋଲେ, ଯେତେ ଯାହା କରେ, ଯେତେ ଯାହା ବୋଲେ, ଯେତେ ଚାଲେ ଧାଇଁ ଧାଇଁ, ମହାପ୍ରଭୁ ହେ, ସବୁ ତ ତୁମରି ପାଇଁ, ସବୁ ତ ତୁମରି ପାଇଁ, ସବୁ ତ ତୁମରି ପାଇଁ। बोलिए भक्त वत्सल भगवान की, सच्चिदानंद भगवान की, जगन्नाथ भगवान की, बोलिए भागवत भगवान की देव देव महादेव शंकर भगवान की संत भगवान की।
जय। जय। जय।
ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ସର୍ବେ ବୋଲାନନ୍ଦେ ହରି ହରି ବୋଲ। ପ୍ରାପ୍ତ ସ୍ମରଣୀୟ ଶିରବନ୍ଦନୀୟ, ଯିଏ ଅଗତିର ଗତି, ଯିଏ ଅନାଥର ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଏ ସୃଷ୍ଟି ଅତୁଳନୀୟ ଉଦ୍ଭାବନ, ଯେ ସୃଷ୍ଟିର ସ୍ରଷ୍ଟା, ସେ ଆମ ସମସ୍ତଙ୍କ ପାଇଁ ବାସ୍ତବ ଗୁରୁତୁଲ୍ୟ, ଭଗବାନ ତୁଲ୍ୟ, ଜଗନ୍ନାଥ ତୁଲ୍ୟ, ଶିବ ଦେବଦେବ ମହାଦେବ ତୁଲ୍ୟ। ସର୍ବପ୍ରଥମେ ଯେ ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ, କୋଟି ଓଡ଼ିଆଙ୍କର ଯେ ମହୁଡ଼ମଣି, ତାଙ୍କରି ଅଭୟ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ କରି ଆଜି ଶ୍ରୀମଦ ଭାଗବତର ଦ୍ୱିତୀୟ ଥାକ ବା ଦ୍ୱିତୀୟ ସନ୍ଧ୍ୟା। ଏ ଦ୍ୱିତୀୟ ସନ୍ଧ୍ୟାରେ ଯେଉଁ ମହାତ୍ମା ମଞ୍ଚାସୀନ ହୋଇସାରିଲେଣି, ମା ମାନେ ବାବାମାନେ, ସେ ଆମ ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତାର ପାତ୍ର। ଆଜି ନୁହେଁ, ଯାହାଙ୍କୁ ପାଇବା ପାଇଁ ଅନେକ ବ୍ୟକ୍ତିତ୍ୱଙ୍କ ଭିତରେ ଥରେ ଉଙ୍କି ମାରିଥିଲା ୟୁଟ୍ୟୁବରକୁ ଆଣିବା। ଆପଣ ଚିହ୍ନିଛନ୍ତି? ମୁଁ କହି ଉଠିଲି, ଇଏ ମୋର ରକ୍ତର ଶିରା ପ୍ରଶିରାରେ ସୁପରିଚିତ, ମୋ ଚିହ୍ନିବା ଦରକାର ନାହିଁ, ମୋ ରକ୍ତ ସହିତ ସମ୍ପର୍କରେ। ଆଉ ଇଏ ହେଉଛି ପୁତୁରା, ଆଉ ମୁଁ ଅଧମ ହେଉଛି ତାଙ୍କର ଆଦରଣୀୟ ମଉସା। ତେଣୁ ମଉସା ପୁତୁରାଙ୍କର ଆଜି ଭେଟ, ଏଥିପାଇଁ ଦାୟୀ ଏ ଶ୍ରୀମଦ ଭାଗବତ ସପ୍ତାହ। ସର୍ବୋପରି ଦାୟୀ ଯେ ଆଜି ଏ ଅନୁଷ୍ଠାନର କର୍ମକର୍ତ୍ତା ସ୍ୱୟଂ ସଦାଶିବ ମହାରାଜ, ଦେବଦେବ ମହାଦେବ ବୁଦ୍ଧେଶ୍ୱର ଭଗବାନଙ୍କର ଅଭୟ ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସର୍ବୋପରି ମଞ୍ଚାସୀନ ହେଇଥିବା ମୋର ଅତି ଆଦରଣୀୟ ସନ୍ଥ ମହାତ୍ମା ସତ୍ୟ ପ୍ରଜ୍ଞାନନ୍ଦ, ଯିଏ ସତ୍ୟ ଉପରେ ପର୍ଯ୍ୟବେସିତ, ଆଉ ଯାହାଙ୍କର ପ୍ରଜ୍ଞ ବିଜ୍ଞ, ଯାହାଙ୍କର ମୂର୍ଦ୍ଧନ୍ୟ କଥା ଆପଣମାନଙ୍କୁ କିଣି ନେବ। ଯାହା ହଉ, ଇଏ ଆମର ଭାଗ୍ୟ, ଖାଲି ଭାଗ୍ୟ ନୁହଁ, ସୌଭାଗ୍ୟ। ତେଣୁ ହେ ସଜ୍ଜନ, ସମୟ ଅତିକ୍ରାନ୍ତ ନ କରି ଯାହା ଯିଏ ଆଜିର ଆକର୍ଷଣ, ଆଜି ୱିଥ୍ କାଲି, ଖାଲି ଆଜି ନୁହେଁ, ଫେର ଆସନ୍ତାକାଲି ମଧ୍ୟ ହରିକଥାରେ ଅବଗାହିତ କରେଇବେ ଆମ ସମସ୍ତଙ୍କର ଆଦରଣୀୟ ପୁତୁରା। ତେଣୁ ଏ ଶ୍ରୀମଦ ଭାଗବତ ଗ୍ରନ୍ଥର ନିର୍ଯାସ ସାରସ୍ୱତ ଆପଣମାନଙ୍କୁ କହି ଆପଣମାନଙ୍କୁ ମନ ମୋହି ନେଲା ଭଳି ଦିବ୍ୟ ପ୍ରବଚନ, ଦିବ୍ୟ ଆଶୀର୍ବଚନ, ଦିବ୍ୟ କଥା, ଦିବ୍ୟ ବାଣୀରେ ଆପଣଙ୍କୁ ପ୍ରଭାବିତ କରିବେ। ସେ ଆଉ କେହି ନୁହନ୍ତି, ଖାଲି ଗୋଟେ ହରିବୋଲ ସାଙ୍ଗରେ ହୁଳାହୁଳିଟି ହେଲେ ତାଙ୍କ ନାଁ ମୁଁ ପବ୍ଲିସିଟି କରିବି। ବୋଲିଏ ସତ୍ୟ ପ୍ରଜ୍ଞ ମହାରାଜ କି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ତାଙ୍କ ଶ୍ରୀମୁଖର ବାଣୀକୁ ଆନନ୍ଦର ସହିତ ଗ୍ରହଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
तूने जो कमाया है, तूने जो कमाया है, तूने जो कमाया है वो दूसरा ही खाएगा। खाली हाथ आया है तू, खाली हाथ जाएगा। खाली हाथ आया है तू, खाली हाथ जाएगा।
ओम हरि ओम,
जाएगा।
ॐ नमो भगवते वासुदेवाय। ॐ नमो भगवते पुरुषोत्तमाय।
ओ तूने जो कमाया है, तूने जो कमाया है, तूने जो कमाया है वो दूसरा ही खाएगा। खाली हाथ आया है तू खाली हाथ जाएगा। खाली हाथ आया है तू खाली हाथ जाएगा।
ॐ नमो भगवते उमाकान्ताय। ॐ नमो भगवते रमानाथाय।
ओ तूने जो कमाया है, ओ तूने जो कमाया है दूसरा ही खाएगा। खाली हाथ आया है तू खाली हाथ जाएगा। खाली हाथ आया है तू खाली हाथ जाएगा।
ॐ नमो
हरि बोल हरि बोल हरि बोल।
गुरुदेवाय। ध्येयं सदा परिभवग्नमभीष्टदोह तीर्थास्पदं शिवविरञ्चि नुतं शरण्य। भृत्यार्तिहं प्रणतपाल भवाब्धिपोत वन्दे महापुरुषते चरणारविन्द।
ओ तूने जो कमाया है, तूने जो कमाया है, तूने जो कमाया है वो दूसरा ही खाएगा।
जय हो।
खाली हाथ आया है तू खाली हाथ जाएगा। खाली हाथ आया है तू खाली हाथ जाएगा।
ॐ या श्री स्वयं सुकृतिना भवने स्वलक्ष्मी पापात्मनां कृतधिय हृदये सुबुद्धि श्रद्धा सतां कुलजन प्रभवस्य लज्जा तां त्वां नतास्म परिपालय देवी विश्व।
हरि ओम नमः शिवाय। हरि ओम नमः शिवाय। हरि ओम, हरि ओम नमः शिवाय। हरि ओम नमः शिवाय। हरि ओम नमः शिवाय।
प्रार्थ्यं राज्यं न च कनकमाणिक्यविभवं न जाचेऽहं रम्या निखिलजनकाम्यां वरवधू। सदा काले काले प्रमथपतिना गीतचरितो जगन्नाथ स्वामी नयन पथगामी भवतु मे।
जय जगन्नाथ स्वामी, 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 जय
ସାରಂ ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ହରି ଓମ୍ ନମଃ ଶିବାୟ, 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 ହରି ଓମ୍ ନମଃ ଶିବାୟ।
ମୋ ସମ ଦୀନନ ଦୀନହିତ ତୁମ ସମାନ ରଘୁବୀର। ଅସ ବିଚାରୀ ରଘୁ ବଂଶମନି, ଅସ ବିଚାରୀ ପ୍ରଭୁ ବଂଶମନି, ହରହୁ ଭୀଷମ ଭବ ଭୀର, ହରହୁ ଭୀଷମ ଭବ ଭୀର। बोले आनंद कंद भगवान की। ଜଗତର ନାଥ ଜଗନ୍ନାଥ ବଳଦେବ ବଡ଼ ଠାକୁର ସୁଭଦ୍ରାମୟା ଚକ୍ର ରାସୁଦର୍ଶନ ହାସ୍ୟଶ୍ରୀ ରାସଶ୍ରୀ ମା ଜଗଦମ୍ବାଇ ମଳା ମହାରାଣୀ କମଳା ମହାରାଣୀ ସର୍ବୋପରି ମଧ୍ୟ ପ୍ରେରଣା ଦିନସ ହୃଦୟ ପ୍ରେମମୟ ଠାକୁରଜୀ ଅଭିରାମ ପରମହଂସଙ୍କ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡ ପ୍ରଣାମ ସହିତ ପୀଠେଶ୍ୱରୀ ଭଗବତୀ ପୂର୍ଣ୍ଣମାସଙ୍କର ଚରଣାରବିନ୍ଦରେ ଦଣ୍ଡ ପ୍ରଣାମ। ତତ୍ସହିତ ଯାହାଙ୍କ ପ୍ରାଙ୍ଗଣରେ ଯେଉଁମାନେ ସମସ୍ତେ ଏକତ୍ରିତ ବୁଦ୍ଧେଶ୍ୱର ଭୂତ ଭଗବାନ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ଦଣ୍ଡ ପ୍ରଣାମ ସହିତ ପାର୍ବତୀ ମହାରାଣୀଙ୍କ ସମେତ ଚତୁର୍ଦ୍ଧା ମୂର୍ତ୍ତି ଯାହାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି ଚରଣାରବିନ୍ଦରେ ଦଣ୍ଡ ପ୍ରଣାମ ସହିତ ଗୋପାଳଜୀ ଭଗବାନ ଶ୍ରୀମଦ ଭାଗବତ ମହାପୁରାଣଙ୍କର ଚରଣାରବିନ୍ଦରେ ବାରମ୍ବାର ଦଣ୍ଡ ପ୍ରଣାମ ସହିତ ଆଗନ୍ତୁକ ତ କହିହେବ ନାହିଁ, ମୋର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କହିବା ପୂର୍ବରୁ ପରିଚୟ ଦେଇ ଦେଇଛନ୍ତି। ଓଡ଼ିଶାରେ ପ୍ରାୟ 75% ଜାଣିଛନ୍ତି ଦିବ୍ୟକୃଷ୍ଣ ମହାରାଜଙ୍କ ପୁତୁରା ସତ୍ୟପ୍ରଜ୍ଞାନନ୍ଦ। ଆଉ ମୁଁ ମହାରାଜ କି ବାବା ଡାକିବା ବହୁତ କଷ୍ଟ, ମଉସା ବୋଲିକି ଡାକେ, ଖରାପ କେହି ଭାବିବେନି, ଆମର ସମ୍ପର୍କଟା ସେଇଭଳି ହେଇଯାଇଛି, ଆଉ ତେଣୁ ସିଏ ଆଉ ବିଚ୍ଛିନ୍ନ ହେବା ସମ୍ଭବ ନୁହେଁ। ଯାହା ବି ହଉ, ମହାରାଜଙ୍କ ଚରଣାରବିନ୍ଦରେ ବାରମ୍ବାର ଦଣ୍ଡ ପ୍ରଣାମ। ଆଜିକା ଡେଟ୍ରେ ଯଦି ଏ ମଞ୍ଚରେ ଆପଣମାନଙ୍କ ଦୃଷ୍ଟି ଏବଂ ଓଡ଼ିଶାର କୋଣେ ଅନୁକୋଣେ ଭଗବାନଙ୍କର କଥା କହିବା ପାଇଁ ଯୋଗ୍ୟତା, ମହାରାଜଙ୍କର ଅନେକ ଅନେକ ଆଶୀର୍ବାଦ। କାରଣ ଆପଣମାନେ ଭଲ କି ଜାଣିଛନ୍ତି ମୋ ଠାରୁ ଅଧିକ ଯେ ସଙ୍ଗୀତ ବିଦ୍ୟାରେ ଆଉ ନାମ ସଂକୀର୍ତ୍ତନରେ ମହାପ୍ରଭୁଙ୍କର ଅନେକ ଅନେକ ଆନନ୍ଦ ଲାଭ ଦିଅନ୍ତି। ବୋଲ ଆନନ୍ଦ ଏକ ବାର ହରି ବୋଲ। ତେଣୁକରି ଚରଣରେ ମହାରାଜଙ୍କର ବାରମ୍ବାର ଦଣ୍ଡ ପ୍ରଣାମ ସହିତ ବ୍ରାହ୍ମଣ ଦେବତା ଯଜ୍ଞ ନାରାୟଣ, ତତ୍ସହିତ ବ୍ୟାସଜୀ ପିଣ୍ଟୁ ବାବା ବସିଛନ୍ତି ଆମର, ବ୍ୟାସାୟ ବ୍ୟାସ ରୂପାୟ ବ୍ୟାସ ଦେବାୟ ବିଷ୍ଣୁ, ବ୍ୟାସଜୀଙ୍କ ସମେତ ଭାଗବତ ମହାପୁରାଣ ଗୋପାଳଜୀ ଭଗବାନଙ୍କର ଚରଣାରବିନ୍ଦରେ ଦଣ୍ଡ ପ୍ରଣାମ ସହିତ ଆଗନ୍ତୁକ ଶ୍ରଦ୍ଧା ହରିପାସ ଭକ୍ତିମତୀ ମାତୃମଣ୍ଡଳୀ, ମାଇକି ଲାଇଟ୍ ଠାରୁ ଆରମ୍ଭ କରୁଥିବା ରୋଷେଇ ପୂଜାରୀ ଦାତା ଭୋକ୍ତାଙ୍କ ସହିତ ମୋ ସହିତ ସଙ୍ଗୀତର ସହଯୋଗ କରୁଥିବା ଏବଂ ସମ୍ମୁଖରେ କ୍ୟାମେରା ଅଛି, କ୍ୟାମେରା ସହିତ ତାଙ୍କର ଅପରେଟର ଯେଉଁମାନେ ଅଛନ୍ତି ଦାୟିତ୍ୱ ବହନ କରିଛନ୍ତି, ସମସ୍ତଙ୍କୁ ଏ ବ୍ୟାସପୀଠରୁ
ସିଆ ରାମ ମେ ସବୁ ଜଗ ଜାନି, କରହୁ ପ୍ରଣାମ
ଯୋଡ଼ି ଯୋଗ ପାନି। ସମସ୍ତଙ୍କ ହୃଦୟରେ ସେଇ ଭଗବାନଙ୍କ ସ୍ୱରୂପ ରାଧାକୃଷ୍ଣ ସ୍ୱରୂପ ଭାଗବତ ସ୍ୱରୂପ ବ୍ୟାସପୀଠରୁ ଯଥାଯୋଗ୍ୟ ଅଭିବାଦନ ଦଣ୍ଡ ପ୍ରଣାମ ସହିତ ମା ମାନେ ବାବା ମାନେ ସମୟ ଆଉ ନଷ୍ଟ କରିବାନି, ଆମ ପାଇଁ ସମୟଟା ବହୁତ ମୂଲ୍ୟବାନ। ତେଣୁ ଶାସ୍ତ୍ର କୁହନ୍ତି
କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯୁଗ ମକରନ୍ଦ।
କୃଷ୍ଣ ମୂରତି ଭଗବାନ, କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟ ହୋ।
ମଧୁ ଗଳୁଛି ମକରନ୍ଦ।
କଳିରେ ଆଉ ଆମମାନଙ୍କ ପାଇଁ କିଛି ନାହିଁ, କେବଳ ଭଗବାନଙ୍କର ନାମ ହିଁ ହଉଛି ଆମର ଆଧାର କାର୍ଡ। ନୁହେଁ ମା ମାନେ? ସୁଭଦ୍ରା ପଇସାଟା ଆସିଲା କାହିଁକି? ସମସ୍ତଙ୍କର ଆସିଲା, ମୋ ବୋହୂର ଆସିନି। ଶ୍ୱଶୁର ବ୍ୟସ୍ତ ହେଇ ପଡୁଛି, ସ୍ୱାମୀ ବ୍ୟସ୍ତ ହେଇ ପଡୁଛି, ମୋ ସମସ୍ତଙ୍କର ଆସିଲାଣି, ଶାଳୀ ଦେଢ ଶାଳୀ ସମସ୍ତଙ୍କର, ମୋ ସ୍ତ୍ରୀର କାହିଁକି ଆସିନି? ଆରେ ମୋ ଝିଅର ତ ବୟସ ହେଲାଣି, କାହିଁ ତାର ଫରମ ପଡିନି? ଫରମ ପକେଇବାକୁ ଗଲା ବେଳକୁ ସେଠିକି ଜନସେବା କେନ୍ଦ୍ର, ସେ କହିବ ଆଧାର କାର୍ଡଟା ଆଣିନାହାନ୍ତି, ଆପଣଙ୍କର ହବ ନାହିଁ। ପୁଣି ବୁହାଏ ଖଣ୍ଡେ ସାଇକେଲିଂ କରିକି ଆସି, ନହେଲେ ଗାଡ଼ି ଆଣିକି ପୁଣି କୋଉ ବାକ୍ସ ଟୁରୁଙ୍କ ଖୋଲିକିରି ଆଣିବ। ଯଦି ଝିଅ ନଥବ ଘରେ, କୋଉଠି ବିଦେଶରେ କି ସହରରେ ପାଠ ପଢୁଥିବ, ତାକୁ ଫୋନ କରିବ, ବାଇଆଣି ତୁ ଶୀଘ୍ର ପଳେଇ ଆସେ, କାଲିକି ପଛେ ପଳେଇବୁ, ତୁ ସାରଙ୍କୁ କହି ଛୁଟି ନେଇ ପଳେଇଆ, 5000 ମିସ୍ ହେଇଯିବ। ସେଥିପାଇଁ ଗୋଟେ ସରକାରଙ୍କର ଆଧାର କାର୍ଡ ଦରକାର। ଠିକ ସେଇଭଳିଆ ଜୀବ ଭଗବାନଙ୍କୁ ଗଲା ପାଖକୁ ଗଲାବେଳେ ଗୋଟେ ପରିଚୟ ପତ୍ର ମା ମାନେ ବାବା ମାନେ ଆମମାନଙ୍କର ଦରକାର। ସେ ପରିଚୟ ପତ୍ରଟା କଣ ଜାଣିଛନ୍ତି? ଗୋସ୍ୱାମୀଜୀ ଗୋଟିଏ ଧାଡ଼ିରେ କହୁଛନ୍ତି ଶ୍ରୀମଦ ରାମଚରିତ ମାନସରେ, କଲି ଯୁଗ କେବଳ ନାମ ଆଧାରା, ସୁମିରେ ସୁମିରେ ନର ଉତ୍ତରେ ଉପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
କଲି ଯୁଗ କେବଳ ନାମ ଆଧାରା। ନାମଟା ହଉଛି ଆଧାର, ଆଉ କିଛି ନାହିଁ। ଆମେ ଯାହା ସକାଳୁ ଖାଇଥିବା, ଯଦି ଭାତ ଜାତୀୟ ଜିନିଷ କିଛି ଖାଇଥିବା, ଚାଉଳ ଜାତୀୟ ଜିନିଷ, 8 ଘଣ୍ଟା ଲାଗିବ ହଜମ ହବା ପାଇଁ। ରୁଟି ଜାତୀୟ ଖାଦ୍ୟ ଖାଇଥିଲେ, ଶସ୍ୟ ଜାତୀୟ ଖାଦ୍ୟ, ଛତୁଆ, ରୁଟି, ପରଟା, ଆଉ କଣ ଆଉ କଣ ସବୁ, ତାକୁ ଖାଇଲେ 5 ଘଣ୍ଟା ହଜମ ହବ। ଫଳ ଜାତୀୟ ଖାଦ୍ୟ ଖାଇଲେ 1.5 ଘଣ୍ଟା, 2 ଥର ପାସ୍ ପଳେଇ ଆଇଲେ ପଇସା ଆଉ କିଛି ନଥିବ, ଭୋକ କରିବ। ଆଉ କଣ ଖାଇବା ଆମେ ସଂସାରରେ? ଯାହା ଖାଇବା ଲାଟିନ୍ ଫୁଲ ହବ, ଏଠି ମସଲା କିଛି ନଥିବ। ତେଣୁ ଏଠି ଯୋଉ ମସଲାଟା ଅଛି, ସେଇ ମସଲାଟା ଭଗବାନଙ୍କ ପାଖକୁ ଯିବା ପାଇଁ କେବଳ ଗୋଟିଏ ପରିଚୟ ପତ୍ର ଆମ। ଦେଶ ବିଦେଶରୁ ଆସିଛି ପତର, ଦେଶ ବିଦେଶରୁ ଆସିଛି ପତର, ସେହି ପତରକୁ ଦୁର୍ମୁଖ ଭାବର, ସେହି ପତରରେ ଲେଖା ଅଛି ନାମ, ସେହି ନାମ ଗୋଟି କୃଷ୍ଣଙ୍କ ଚନ୍ଦନ। ରାମ मेरो ରାମ
ରାମ मेरो ରାମ, ରାମ मेरो ରାମ, ରାମ मेरो ରାମ।
ଦେଶ ବିଦେଶରୁ ଯେତେବେଳେ ଗୋଟା ଚିଠିଟା ଆସେ, ଆମେମାନେ ଖୁସି ହେଇଯାଆନ୍ତି। ଚାକିରିର ଜଏନିଂ ଲେଟରଟା ଦେଖିଲେ ଚାକିରି କରିବା ଲୋକଟା ଭାରି ଖୁସି ହେଇଯାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବା ପିଲାମାନେ ବି ଖୁସି ହେଇଯାଆନ୍ତି, ଆମର ରେଜଲ୍ଟଟା ଭଲ ହେଇଛି। ଆଉ କେହି କେହି ପଢିନଥାନ୍ତି, ବାଇ ଚାହିଁ ଚାହିଁ ଭଲ ଲେଖି ଦେଇଥାନ୍ତି, ସେ ଖୁସି ହେଇଯାଆନ୍ତି, ମୁଁ ପଢିନଥିଲି, ହେ ପ୍ରଭୁ, ଓ ମାଇ ଗଡ, କେମିତି ହେଇଗଲା, ମୁଁ କେମିତି ପାସ୍ କରିଗଲି। ଏମିତି ବି ଅଛନ୍ତି ଆମମାନଙ୍କ ଭିତରେ। ନାଇଁ ନାଇଁ, ସେଇଟା ନୁହେଁ। କପାଳ ଲେଖନ କି କରିବ ଆନ। ତେଣୁ ଆମମାନଙ୍କର କପାଳରେ ଲେଖା ହେଇକି ଅଛି ଆମମାନେ କଣ କରିବା, ଆମର ଗୁରୁ କିଏ, ଆମର ସ୍ୱାମୀ କିଏ, ଆମେ କେତେ ଧନର ଅଧିକାରୀ ହବା, ଆମର ସୌନ୍ଦର୍ଯ୍ୟ, ବିଦ୍ୟା, କଳା, ଗୋ, ଭୂମି, କନ୍ୟା ସବୁ ଲେଖା ହେଇକି ଅଛି। ସେଗୁଡ଼ିକ ନୁହେଁ, ସେଗୁଡ଼ିକ ସତ୍ ଉପଯୋଗ କରିବା ପାଇଁ ଜୀବ ବଞ୍ଚି ଥାଉ ଥାଉ ଗୁରୁର ଆବଶ୍ୟକତା ଥାଏ। ସେଥିପାଇଁ ଆମେମାନେ ଗୁରୁ କରନ୍ତି। ବିନା ବାପାରେ ପରିଚୟ କିଏ ଗୋଟେ ହାତ ଟେକିଲ ଆଜ୍ଞା, ନା ମାରେ ପରିଚୟ? ଦିଟାଙ୍କ ଦରକାର। ସେଥିପାଇଁ ଆମର ସେ ପରିଚୟ ପତ୍ର ହଉଛି ନାମ, ଆଉ କିଛି ନାହିଁ। ଆଗେ ନାମ, ତାପରେ କାମ। ଯିଏ ଆଗେ କାମ କରେ ପଛରେ ନାମ କରେ, ତାକୁ ରାକ୍ଷସ ବୋଲି କହନ୍ତି। ରାକ୍ଷସ ମାନେ ଆଗେ କାମ କରନ୍ତି, ତାପରେ ନାମ କରନ୍ତି ଜୀବନ ଗଲା ବେଳକୁ। ଆଗେ ଭଜନ ତାପରେ ଭୋଜନ। ଯୋଉମାନେ କୁହନ୍ତି କାହିଁ ମୁଁ ତ ଠାକୁରକୁ ଡାକୁନି, ଆଜି ତ ବଢିଆ ଖାଇବା ହେଇଥିଲା ମୋର, ତାକୁ।
ରାକ୍ଷସ ଭୋଜନ ବୋଲି କହନ୍ତି। ଆପଣମାନେ କହିବେ କେମିତି? ମସ୍ତକେ ତିଲକଂ ନାସ୍ତି ଗୋବିନ୍ଦଂ ନାସ୍ତି ସ ନରହ ବ୍ରହ୍ମ ରାକ୍ଷସ। ପଦ୍ମ ପୁରାଣରେ କହିଲେ ମସ୍ତକେ ତିଲକଂ ନାସ୍ତି। ଆଜିକାଲି ତ ଝିଅମାନେ ମୁଣ୍ଡରେ ଆଉ ଟିକିଲି ପିନ୍ଧୁନାହାନ୍ତି। ତିଲକ ଲାଜ ମାଡ଼ିବନି, ଆଉ ମୁଁ ରିଲ୍ସ କରିବି। ଯଦି କାହାକୁ କହିବା ମା ଲୋ ଭାଇ ଆଣି ବାପା ପାଠ ଟିକେ ମନ ଦେଇ ପଢ, ନା ମୁଁ ପଢୁନି କି? ସେ କଣ ପାଠ ପଢୁଥିବ? ଅନଲାଇନ କ୍ଲାସ ବା ପାଠ ପଢୁଥିବ କି? ସେ ତାର ନିଷ୍ଠା ନଥବ, ଇନଷ୍ଟାରେ ଥିବ। ନିଷ୍ଠା ନଥବ, ଇନଷ୍ଟା ତ ଫୁଲ, ସବୁଦିନ ଗୋଟା ଗୋଟା ପୋଷ୍ଟ ଚାଲିଥିବ। ବର୍ତ୍ତମାନ ଯୁଗ ଉପଯୋଗୀ ପାଠ ହଉଛି ସେୟା। ତେଣୁ ମସ୍ତକରେ ତିଲକ କଣ ପାଇଁ ପିନ୍ଧନ୍ତି? ଚନ୍ଦନ କଣ ପାଇଁ ପିନ୍ଧନ୍ତି? ଚନ୍ଦନ ସେ ମହାପୁଣ୍ୟ କଣ ପାଇଁ? ଚନ୍ଦନର କାମ କଣ? ମସ୍ତକରେ ସେଥିପାଇଁ ତିଲକ ପିନ୍ଧନ୍ତି। ପ୍ରଭୁଙ୍କର ପାଦଟାକୁ ମସ୍ତକରେ ଧାରଣ କରନ୍ତି। କଣ୍ଠେ ନାସ୍ତି ତ୍ରିକଣ୍ଠୀ। ତ୍ରିକଣ୍ଠୀ ମାନେ କଣ? ମାଳି। ମାଳି କୋଉ ମାଳି? ତୁଳସୀ ମାଳି। ହୃଦୟ ଗୋବିନ୍ଦଂ ନାସ୍ତି, ହୃଦୟରେ ଗୋବିନ୍ଦ ନଥିବେ ତାହେଲେ ଥିବେ କିଏ? ହୃଦୟରେ କିଏ ଥିବେ? ଆଗକୁ ଆଲୋଚନା କରିବା। ହୃଦୟ ଗୋବିନ୍ଦଂ ନାସ୍ତି, ଗୋବିନ୍ଦ ନଥିବେ, ସ ନରହ ବ୍ରହ୍ମ ରାକ୍ଷସ। ଭଗବାନଙ୍କୁ ନ ଡାକିକି ଯିଏ ଖାଏ ତାକୁ ବ୍ରହ୍ମ ରାକ୍ଷସ ବୋଲି କହନ୍ତି। ବଞ୍ଚି ଥାଉ ଥାଉ ଦିଟା ହାତ ଦିଟା ଗୋଡ, ଆମମାନଙ୍କ ଭିତରେ ସେଭଳି ରାକ୍ଷସ ବି ପ୍ରଚୁର ପରିମାଣରେ ଅଛନ୍ତି।